ଦଳୀୟ କର୍ମୀ ସଜାଇବ ବିଜେପି। ବିଜେପିକୁ ନିର୍ବାଚନୀ ନିଶା ଏମିତି ଘାରିଛି ଯେ ଶିକ୍ଷା ଭଳି ପବିତ୍ର ବ୍ୟବସ୍ଥାକୁ କଳୁଷିତ କରିବାକୁ ଆରମ୍ଭ କରିଛି ଷଡ଼ଯନ୍ତ୍ର। ପ୍ରାଥମିକତା ସଦସ୍ୟତା ନାଁରେ ଗୁରୁ ପରି ପବିତ୍ର ଶବ୍ଦକୁ ରାଜନୀତିର ପଶାପାଲି ମଧ୍ୟକୁ ଟାଣିଛି ଦଳ, ଯାହାକୁ ନେଇ ଉଠିଛି ପ୍ରତିବାଦର ସ୍ୱର। ବିଜେପିର ନିଷ୍ପତ୍ତି ଘୋର ପରିତାପର ବିଷୟ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଶିକ୍ଷକଙ୍କ ଦାୟିତ୍ୱ ପିଲାଙ୍କୁ ପାଠ ପଢ଼ାଇବା। ନୀତି ଓ ନୈତିକତାର ପ୍ରଶ୍ନ ଯେଉଁଠି ଅଛି, ସେଠି ଯଦି ଆମେ ସେମାନଙ୍କୁ ରାଜନୈତିକ ଦଳର ସଦସ୍ୟ ଭାବେ ଗ୍ରହଣ କରିବା, ତାହେଲେ ନୀତି ଓ ନୈତିକତାରେ ବ୍ୟାଘାତ ହେବ। ବିଜେପି ନିର୍ବାଚନ ଜିତିବା ନିଶାରେ ଅଛନ୍ତି। ଯେହେତୁ ଶିକ୍ଷକମାନେ ନିର୍ବାଚନ ପରିଚାଳନା କରନ୍ତି, ସେଥିପାଇଁ ନିର୍ବାଚନକୁ ଏକତରଫା କରିବାକୁ ଆଜିଠୁ ବିଧିବଦ୍ଧ ଯୋଜନା କରିଛି ଦଳ। ଏହା ଫଳରେ ଶିକ୍ଷାରେ ଅବନତି ଘଟିବ ଓ ନିର୍ବାଚନରେ ନିରପେକ୍ଷତା ରହିବନି ବୋଲି ଆଶଙ୍କା କରିଛନ୍ତି ଅରୁଣ। ଦେଶରେ ନିରପେକ୍ଷତାକୁ ହଟାଇବାକୁ ଏହା ବିଜେପିର ବଡ଼ ଚାଲ ବୋଲି ବିଜେଡି ଅଭିଯୋଗ କରିଛି। ଓଡ଼ିଶାର ଜନମାନସ ଓ ଶିକ୍ଷକ ସମାଜ ଏହାକୁ କେବେ ଗ୍ରହଣ କରିବେନି ବୋଲି ଦଳ କହିଛି।
ଭାରତୀୟ ଜନତା ପାର୍ଟି ଯେଉଁ ଘୋଷଣା କରିଛନ୍ତି ଶିକ୍ଷକମାନଙ୍କୁ ତାଙ୍କ ବିଜେପିର ପ୍ରାଥମିକ ସଦସ୍ୟ ଭାବରେ ନେବା ପାଇଁ, ଏହା ଘୋର ପରିତାପର ବିଷୟ। ଏଭଳି ଏକ ନୀତି ନୈତିକତାର ପ୍ରଶ୍ନ ଯେଉଁଠି ଅଛି, ସେଠି ଯଦି ଆମେ ରାଜନୈତିକ ଦଳର ସଭ୍ୟ ଭାବରେ ତାଙ୍କୁ ଗ୍ରହଣ କରିବା, ତାହେଲେ କେଉଁଠି ନା କେଉଁଠି ଏଇ ନୀତି ଆଉ ନୈତିକତାର ଗୋଟେ ବ୍ୟାଘାତ ଆସିବ ବା ବ୍ୟାହତ ହେବ। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନ ଜିତିବା ନିଶାରେ ଅଛନ୍ତି।
ସେପଟେ କଂଗ୍ରେସ ମଧ୍ୟ ରାଜ୍ୟର 50,000 ଶିକ୍ଷକଙ୍କୁ ଦଳୀୟ ସଦସ୍ୟତା ପ୍ରଦାନ ପାଇଁ ବିଜେପିର ଯୋଜନାକୁ ନାପସନ୍ଦ କରିଛି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ଯେ ଏହା କେବେ ଗ୍ରହଣୀୟ ନୁହେଁ। ଶିକ୍ଷକମାନେ ସ୍ୱତନ୍ତ୍ର, ତାଙ୍କୁ ରାଜନୀତିରେ ସାମିଲ କରାଯାଇ ନପାରେ। ଶିକ୍ଷକଙ୍କୁ ବିଜେପି ସଦସ୍ୟ କରିବା ନେଇ ବିରୋଧୀ ଘେରିବା ପରେ ଜବାବ ରଖିଛି ବିଜେପି। ବିଜେପିର ଯୁକ୍ତି ହେଉଛି, ବିରୋଧୀ ନିଷ୍ପତ୍ତିକୁ ଠିକ୍ସେ ବୁଝିନାହାନ୍ତି। ଅଣ ଅନୁଦାନ ପ୍ରାପ୍ତ ଓ ଘରୋଇ ଶିକ୍ଷକମାନଙ୍କୁ ସଦସ୍ୟ କରାଯିବ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ।
ଶିକ୍ଷକମାନେ ଏମାନଙ୍କ ସଦସ୍ୟତା ଗ୍ରହଣ କରି କେଉଁ ବାଟରେ କରିବେ, ମୁଁ ତ ତାର କିଛି ରାସ୍ତା ପାଉନି। ମୋ ରାଜନୈତିକ ଅଭିଜ୍ଞତାରେ ମୁଁ ଯାହା ଜାଣିଛି, ଏଥିରେ ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ନିନ୍ଦିତ ହେବ ଏବଂ ଅପଦସ୍ଥ ହେବ। କାରଣ ଏହା ସମ୍ଭବ ନୁହେଁ। ଓଡ଼ିଶା ରାଜ୍ୟର ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଆୟୋଗ ଯଦି ଅନୁମତି ଦେଇଦେବେ ସବୁ ଶିକ୍ଷକ ସଭ୍ୟ ସଂଗ୍ରହ ବ୍ୟବସ୍ଥାରେ ରହନ୍ତୁ ଏବଂ ସଭ୍ୟ ହୁଅନ୍ତୁ ବୋଲି, ସେତେବେଳେ କ'ଣ ହେବ କଥା। ବର୍ତ୍ତମାନ ପରିସ୍ଥିତିରେ ସେଭଳି ବ୍ୟବସ୍ଥା ନାହିଁ।
ନାଇଁ, ବିରୋଧୀ ଦଳର ନେତୃତ୍ୱ ମଣ୍ଡଳୀ ବୁଝିନାହାନ୍ତି ପ୍ରକୃତ କଥା। ଭାରତୀୟ ଜନତା ପାର୍ଟି ଯେଉଁ ମେମ୍ବରସିପ୍ କଥା କହିଛି, ଯେଉଁମାନେ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ପ୍ରାଇଭେଟ୍ ଜାଗାରେ ଅଛନ୍ତି, ଶିକ୍ଷକତା କରୁଛନ୍ତି କିମ୍ବା ରିଟାୟାରମେଣ୍ଟ ପରେ ସରକାରୀ ସ୍ୱୀକୃତି ବା ସରକାରୀ ଦରମା ଯେଉଁମାନେ ପାଉଛନ୍ତି, ତାଙ୍କ କଥା ଉଠି ନାହିଁ। ତେଣୁ ଅଣ ଅନୁଦାନ ପ୍ରାପ୍ତ ଯେଉଁ ଶିକ୍ଷକମାନେ ଅଛନ୍ତି, ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ଏବଂ ଏଥିପାଇଁ ଆମର ଭାରତୀୟ ଜନତା ପାର୍ଟିର ଗୋଟେ ସେଲ୍ ମଧ୍ୟ ଅଛି, ଶିକ୍ଷକ ସେଲ୍ ମଧ୍ୟ ଅଛି। ତା ଦେହରେ ଆମର ବିଭିନ୍ନ ଲୋକ ସେ ଦାୟିତ୍ୱରେ ଅଛନ୍ତି।
କେବଳ ରାଜନୈତିକ ଦଳ ନୁହେଁ, ଖୋଦ୍ ଶିକ୍ଷକ ସଂଘ ମଧ୍ୟ ବିଜେପିର ଏପରି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି। ଶିକ୍ଷକଙ୍କୁ ବିଜେପି ନିଜ ଦଳର ପ୍ରାଥମିକ ସଦସ୍ୟ କରିବା ନିଷ୍ପତ୍ତି ନିନ୍ଦନୀୟ ବୋଲି କହିଛି ପ୍ରାଥମିକ ଶିକ୍ଷକ ସଂଘ। ଶିକ୍ଷକମାନେ ରାଜନୀତିରୁ ଦୂରେଇ ରହିବା ଉଚିତ ବୋଲି ସଂଘ ପରାମର୍ଶ ଦେଇଛି।
50,000 ଶିକ୍ଷକ ତାଙ୍କ ସେଇ ଦଳର ପ୍ରାଥମିକ ସଦସ୍ୟତା ଗ୍ରହଣ କରିବେ। ମୁଁ ଏଇଟା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗଠନ ତରଫରୁ ଏଟାକୁ ଉଚିତ ମନେ କରୁନାହିଁ। ତାର କାରଣ ହେଲା, ଶିକ୍ଷକମାନେ ହେଉଛନ୍ତି ଏକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ତେଣୁ ସେମାନଙ୍କୁ ରାଜନୀତି, ଶିକ୍ଷକମାନଙ୍କୁ ରାଜନୀତିକରଣ କରିବା ବା କୌଣସି ରାଜନୈତିକ ଦଳରେ ସିଧାସଳଖ ସେମାନେ ସଂଶ୍ଳିଷ୍ଟ ହେବା, ଏଇଟା ଠିକ୍ ମୁଁ ଉଚିତ ମନେ କରୁନାହିଁ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଦସ୍ୟତା ଗ୍ରହଣ କରିବା ଉପରେ ଯଦି ଆମେ ରାଜନୀତି, ଶିକ୍ଷକମାନେ ରାଜନୈତିକ ଦଳର ସଦସ୍ୟତା ଗ୍ରହଣ କରିବେ, ତାହେଲେ ଶିକ୍ଷକମାନଙ୍କୁ ରାଜନୈତିକ ଅଧିକାର ଦିଆଯାଉ।
ଗତ 16 ତାରିଖରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗଣଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଦଳର ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ବିଜେପି ଶିକ୍ଷକ ପ୍ରକୋଷ୍ଠ ବୈଠକରେ ଶିକ୍ଷକଙ୍କୁ ପ୍ରାଥମିକ ସଦସ୍ୟ କରିବା ନେଇ ନିଷ୍ପତ୍ତି ହୋଇଥିଲା। ଏନେଇ ଦଳ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି, ଯାହାକୁ ନେଇ ବିଜେପିକୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।